ଦୁବାଇ ନାଁ ଆସିଲେ ଆଖି ଆଗକୁ ଆସିଯାଏ ଉଚ୍ଚ ଅଟ୍ଟାଳିକା, ମହଣ ମହଣ ସୁନା ଆଉ ରଙ୍ଗବେରଙ୍ଗ ଆଲୋକର ସଜେଇ ହୋଇଥିବା ରାସ୍ତା। ଦୁବାଇ ଏଭଳି ଏକ ଜାଗା, ଯେଉଁଠିକି ପ୍ରତିବର୍ଷ ବିଶ୍ୱର ସବୁ ସ୍ଥାନରୁ ଲୋକ ବୁଲିବାକୁ ଆସନ୍ତି। ପ୍ରାୟ 85% ଟୁରିଷ୍ଟ ଆପଣ ଦୁବାଇରେ ହିଁ ପାଇବେ। ସେତିକି ନୁହେଁ, ଦୁବାଇ ଆଗାମୀ 20 ବର୍ଷ ଯାଏଁ ଏକ ମାଷ୍ଟର ପ୍ଲାନ୍ ତିଆରି କରିସାରିଛି, ଯାହାକୁ ମିଶନ 2040 ନାଁ ଦିଆଯାଇଛି। କ'ଣ ଏହି ମିଶନ? କ'ଣ ଦୁବାଇ ନିଜର ଏହି ଚମକ ହରାଇବା ଡରରେ ମିଶନ 2040 ଲକ୍ଷ୍ୟ ରଖିଛି କି? ନା ଦୁବାଇର କିଛି ଭୟାନକ ସତ ଲୁଚା ଯାଉଛି ଦୁନିଆକୁ? କ'ଣ ଦୁବାଇ ଯେତିକି ଧନୀ ଅଛି, ଆଗକୁ ସେତିକି ରହିବ ନା ପରିବର୍ତ୍ତନ ହେବ? ଜାଣିବା ପାଇଁ ପୁରା ଭିଡ଼ିଓ ଦେଖନ୍ତୁ। ଦୁବାଇ ସବୁ ଦେଶ ଅପେକ୍ଷା ଭିନ୍ନ, ସେଥିପାଇଁ ଲୋକଙ୍କ ପ୍ରଥମ ପସନ୍ଦରେ ଅଛି ଦୁବାଇ। ଆପଣ ଜାଣିଛନ୍ତି, ଦୁବାଇର ଅଫିସିଆଲ ୱେବସାଇଟ୍ରେ ଉଲ୍ଲେଖ କରାଯାଇଛି ଯେ ଦୁବାଇରେ 1% ଜିଡିପି ତେଲ ଖଣିରୁ ଆସେ, ବାକି 95% ଟୁରିଜିମରୁ ଆସିଥାଏ, ବାକି ଟ୍ରେଡ୍ ଏବଂ ଫାଇନାନ୍ସରୁ ଆସେ। କ'ଣ ସତରେ ଦୁବାଇର ଏହି ତଥ୍ୟ ଠିକ୍? କ'ଣ ଦୁବାଇ ଆଜି ଯେଉଁ ଜାଗାରେ ଠିଆ ହୋଇଛି, ତେଲ ଖଣିର କିଛି ହାତ ନାହିଁ? ଦୁବାଇର ଏହି ତଥ୍ୟ ସମ୍ପୂର୍ଣ୍ଣ ଠିକ୍ ନୁହେଁ ଆପଣ କହିପାରିବେ। ଟିକେ ପଛକୁ 200 ବର୍ଷ ତଳକୁ ଯାଇ ଦେଖନ୍ତୁ। 1822ରେ ଦୁବାଇରେ 700ରୁ 800 ଲୋକଙ୍କୁ ନେଇ ଛୋଟିଆ ଗାଁ ଥିଲା। ଏହି ଗାଁ ଏକ ସହରର କଣ୍ଟ୍ରୋଲରେ ଥିଲା, ଯାହାକୁ ଆଜି ଆବୁଧାବି କୁହାଯାଉଛି। 1835ରେ ଆଲୁବା ଫଲାସା ନାମକ ଜଣେ ବ୍ୟକ୍ତି ଆବୁଧାବି ବିରୋଧରେ ସ୍ୱର ଉଠାଇଲେ, ଆନ୍ଦୋଳନ କଲେ ଏବଂ ଦୁବାଇକୁ ଆବୁଧାବି ଠାରୁ ଅଲଗା କରିଦେଲେ। ଏହି ସମୟରେ ଉବେଦ ବିନ୍ ସେଦ ଓ ମାକୁଟୁମ୍ ବିନ୍ ବୁଟି ଦୁବାଇର ଲିଡର ହେଲେ। କିଛି ବର୍ଷ ପରେ ଉବେଦ ବିନ୍ ସେଦଙ୍କ ମୃତ୍ୟୁ ହେଲା ପରେ ବୁଟି ହିଁ ଦୁବାଇକୁ ଶାସନ ଆରମ୍ଭ କଲେ। ଆଉ ତାଙ୍କ ସମୟରେ ଜଣାପଡ଼ିଲା ଦୁବାଇରେ ତେଲ ପ୍ରଚୁର ମାତ୍ରାରେ ଅଛି, ଯାହାକୁ ବ୍ୟବସାୟରେ ପରିଣତ କରି ଦୁବାଇକୁ ନୂଆ ରୂପ ଦେଲେ। ଏହି ବୁଟି ପରିବାର ଆଜି ବି ଦୁବାଇରେ ରାଜ କରନ୍ତି। ପ୍ରଥମେ ଦୁବାଇ କେବଳ ମାଛ ବ୍ୟବସାୟ କରି ଚଳୁଥିଲା। 1892ରେ ବ୍ରିଟେନ ଦୁବାଇର ଦାୟିତ୍ୱ ନେଲା ଏବଂ ଦୁବାଇରେ ନିଜର ଇକୋନୋମିକୁ ଫୋକସ୍ କଲା। 1901ରେ ଫ୍ରି ସି ପୋର୍ଟ ତିଆରି କଲା, ଯାହା ଟ୍ୟାକ୍ସ ଫ୍ରି ଥିଲା ଏବଂ ଇମ୍ପୋର୍ଟ ଡ୍ୟୁଟି ଫ୍ରି ଥିଲା, ଯାହା ଦୁନିଆର ଦୃଷ୍ଟି ଆକର୍ଷଣ କଲା। ଧୀରେ ଧୀରେ ଏହି ପୋର୍ଟରୁ 17,000 କାର୍ଗୋ ଚାଲିବା ଆରମ୍ଭ ହେଲା। ତଥାପି ଦୁବାଇର ପରିସ୍ଥିତି ସୁଧୁରି ନଥିଲା। ଟ୍ୟାକ୍ସ ପଲିସି ଫ୍ରି ଥିବାରୁ ରେଭେନ୍ୟୁ ଆସୁନଥିଲା। 1908ରେ ଏକ ବଡ଼ ତୋଫାନ ବଦଳାଇ ଦେଲା ସମ୍ପୂର୍ଣ୍ଣ ଚିତ୍ର। 1929ରେ ଦୁବାଇର ପୁରା ଦୁନିଆରେ ଇକୋନୋମି ଏତେ ତଳକୁ ଖସିଗଲା ଯେ ଏହା ଦ ଗ୍ରେଟ୍ ଡିପ୍ରେସନ ବୋଲି କୁହାଗଲା। ଦୁବାଇ ଛାଡ଼ିବାକୁ ଲାଗିଲେ ଲୋକେ। ଏହାପରେ ଆମେରିକାର ଏକ ତେଲ କମ୍ପାନୀ ଦୁବାଇରେ ଏକ ବହୁତ ବଡ଼ ତେଲ ଭଣ୍ଡାର ଖୋଜି ବାହାରି କଲେ। 1998ରୁ ଦୁବାଇ ନୂଆ ରୂପରେ ସାମ୍ନାକୁ ଆସିଲା। 1971ରେ ଦୁବାଇ ଓ ଆବୁଧାବି ଏକାଠି ହେବା ପରେ ଆସିଲା ବଡ଼ ପରିବର୍ତ୍ତନ। ଦୁବାଇ ଆଉ ପଛକୁ ଚାହିଁଲା ନାହିଁ, ଉପରକୁ ଉପରକୁ ଉଠି ଚାଲିଲା। ହେଲେ ନିଜ ତେଲ ଖଣି ବିଷୟରେ ବିଶେଷ ନ କହି ଟୁରିଜିମକୁ ଅଧିକ ସାମ୍ନାକୁ ଆଣିଲା। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ଅସଲ ତଥ୍ୟ ଲୁଚାଉଛି ଦୁବାଇ? କ'ଣ ଦୁବାଇର ଭବିଷ୍ୟତ ଆବୁଧାବି ହାତରେ? ଯଦି ଆଉ ଥରେ ଆବୁଧାବି ଅଲଗା ହୁଏ, କ'ଣ ଦୁବାଇ ପୁଣି ଗରିବ ହୋଇଯିବ? Bureau report, K news Odisha.